ଚକୋଲେଟ୍ ଖାଇବ, ଚକୋବାର ଖାଇବ, କୋଉଟା ଖାଇବ? Orange, mango. बाबा को दो, बाबा को दे, बाबा को। ଗାଇଜ୍, ଏଇଠି ଦେଖନ୍ତୁ, ପୁରା ବିଟରୁଟ୍ ପରଟା ଆଉ ଅଣ୍ଡା କଷା ପୁରା ରେଡ଼ି। ତ ବାସ୍ ଦେଖନ୍ତୁ, କେତେ ୟମି ଦେଖାଯାଉଛି, କେତେ ଟେମ୍ପଟିଂ ଲାଗୁଛି। ତ ବାସ୍। ହାଇ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome to my another fresh video. ତ ଏବେ ସକାଳୁ ସକାଳୁ ଅଂଶୁ ସ୍କୁଲ ଯାଇସାରିଲାଣି, ତାକୁ ତା ବାବା ନେଇ ସ୍କୁଲ ଛାଡ଼ି ସାରିଲେଣି। ଆଉ ଏବେ ମୁଁ ବ୍ରେକଫାଷ୍ଟ ପ୍ରିପେୟାର କରୁଛି। ତ ବ୍ରେକଫାଷ୍ଟରେ ମୁଁ ଆମ ଓଡ଼ିଶା ଫେମସ୍ ଚକୁଳି ଆଉ ଘୁଗୁନି କରୁଛି। ମାନେ କରିସାରିଲିଣି, ଘୁଗୁନି କରିସାରିଲିଣି, ବାସ୍ ଏବେ ପିଠା କରୁଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦେବା ଆଉ ଦେଖିବା ଦିନସାରା ମୁଁ କ'ଣ କ'ଣ କରୁଛି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ବାସ୍ ଏନ୍ଜୟ ଦ ଭିଡ଼ିଓ, ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ।
ତ ଚାଲନ୍ତୁ, ଦିନ ସାରା ସବୁ କାମ ସରିଲା ପରେ ମାନେ 4ଟା ବେଳେ ଆମେ ଶୋଇକି ଉଠିଲୁ। ତାପରେ ଟିକେ ଇଚ୍ଛା ହେଲା ବାହାରକୁ ବୁଲାବୁଲି କରିବା ପାଇଁ। ବହୁତ ଦିନ ହେଲାଣି ବାହାରକୁ ଯାଇନଥିଲୁ ବୁଲାବୁଲି କରିବା ପାଇଁ। ତ ସ୍ୱାମୀଙ୍କୁ ଟିକେ କହିଲି, ଚାଲ ପ୍ଲିଜ୍ ଟିକେ ନେଇ ଚାଲ ବାହାରକୁ, ଟିକେ ବୁଲି ଆସିବା। ତ ସେଇଥିପାଇଁ ସେ ଟିକେ, ଯେହେତୁ ଆମେ ବିହାରର ବୋଧ ଗୟାରେ ରହିଛୁ, ଆମେ ତ ପ୍ରାୟ ସବୁ କିଛି ଆମେ ଏକ୍ସପ୍ଲୋର କରିସାରିଲୁଣି, ଦେଖି ସାରିଲୁଣି। ବଟ୍ ଏମିତି ନର୍ମାଲ ଟିକେ ବୁଲାବୁଲି କରିବା ପଳେଇ ଆଇଲୁ ମାର୍କେଟ। ଆଉ ତ ଚାଲନ୍ତୁ, ଏଠି ରିଲାଏନ୍ସ ସ୍ମାର୍ଟ ଗୋଟେ ପାଖରେ ଥିଲା, ତ ସେଥିପାଇଁ ରିଲାଏନ୍ସ ସ୍ମାର୍ଟକୁ ପଳେଇ ଆସିଲୁ ଟିକେ ଗ୍ରସରୀ, ମାନେ ଗ୍ରସରୀ ଜିନିଷ କିଛି ଘର ପାଇଁ କିଣାକିଣି କରିବୁ ବୋଲି। ତ ବାସ୍ ଚାଲନ୍ତୁ, ଜଲ୍ଦି ଜଲ୍ଦି ଦେଖିବା ମୁଁ କ'ଣ କରୁଛି।
କୋଉ ଆଇସ୍କ୍ରିମ୍ ଖାଇବ? କୋଉଟା? ଏଠି ମୁହଁ ଲଗାନା, ଗନ୍ଦା। କୋଉଟା? ଚକୋଲେଟ୍ ଖାଇବ, ଚକୋବାର ଖାଇବ, କୋଉଟା ଖାଇବ? Orange, mango. बाबा को दो, बाबा को दे, बाबा को। ଅଂଶୁ କଣ ଲୁଚି ଲୁଚି କର? ମାମାକୁ ଟିକେ ଦେ, ମାମାକୁ ଟିକେ ସେୟାର କର। ଅଂଶୁ, ଏବେ ଡିନର ପ୍ରିପେୟାର କରିବି। ଭାବିଛି ଆଜି ମୁଁ କରିବି ବିଟରୁଟ୍ ପରଟା ଆଉ ତା ସହିତ ଅଣ୍ଡା କଷା। ପୁରା ୟୁନିକ୍, ୟୁନିକ୍ ନାହିଁ, ନର୍ମାଲ ଷ୍ଟାଇଲରେ, ବଟ୍ ପୁରା ମାନେ ଆମର ଢାବା ଷ୍ଟାଇଲରେ ଯେମିତି ସେମିତି ହିଁ ବନେଇବି। ବହୁତ ହି ୟମି ରେସିପି ହେବ। ତ ଆଉ ଯାଉଛି ଜଲ୍ଦି ଜଲ୍ଦି ଡିନରଟା ବନେଇଦିଏ, ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟା ଏନ୍ଜୟ।
ଗାଇସ୍ ନା, ମୁଁ ଏଠି ଅଲରେଡ଼ି ଅଟା ଚକୁଡ଼ିକି ରଖିଦେଇଛି। ଦେଖନ୍ତୁ କେତେ ସୁନ୍ଦର ରେଡ୍ ରେଡ୍ ଦେଖାଯାଉଛି। ତ ବିଟରୁଟ୍ ଆଉ ଟିକେ ଲୁଣ, ଟିକେ ତେଲ ଆଉ ଅଟା ଦେଇକି ମୁଁ ଭଲସେ ଏକୁ ପୁରା ନରମ ଗୋଟେ do prepare କରିଦେଇଛି। ଆଉ ଏବେ ଏକୁ ମୁଁ ଟିକେ ମାନେ ଆଟଲିଷ୍ଟ 10-15 ମିନିଟ୍ ଟିକେ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଛି, ତାକି ଆହୁରି ଭଲସେ ଆମ ପରଟାଟା ହେଇପାରିବ। ଆଉ ତା ସହିତ ଏଠି ଦେଖନ୍ତୁ, ମୁଁ ଅଣ୍ଡା ତରକାରୀ କରିବି ବୋଲି ଅଲରେଡ଼ି ଏଠି ମସଲା କରିକି ରଖିଦେଇଛି। ତ ୟାର ରେକର୍ଡ଼ିଂ ମୁଁ ଆକ୍ଚୁଆଲି କରିପାରିଲିନି, ଟିକେ ମାନେ ବ୍ୟସ୍ତ ରହିଗଲି, ତ ଭୁଲିଗଲି ରେକର୍ଡ଼ିଂ କରିବାକୁ। ତ ମୁଁ କହିଦେଉଛି, ପିଆଜ, ରସୁଣ, ଅଦା, ଟମାଟର, ତା ସହିତ ଗୋଟା ଗରମ ମସଲା ଦେଇକି ବଢ଼ିଆ ସେ ମାନେ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଗୋଟା ଗରମ ମସଲାର ଫ୍ଲେଭର ବହୁତ ହି ବଢ଼ିଆ ଆସିବ। ଚାଲନ୍ତୁ, ଏଟା ତ ମୋର ମସଲା ରେଡ଼ି ହେଇଗଲା। ଆଉ ଏଠି ମୋର ବଏଲରରେ ଅଣ୍ଡା ଆଉ ଆଳୁକୁ ବି ମୁଁ ସିଝେଇକି ରଖିଦେଇଛି। ବାସ୍ ଚୋପା ଛଡ଼ା ହେବ, ଭଜା ହେବ, ରୋଷେଇ ହେବ। ତ ବାସ୍ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିବା।
ତ ଏଠି ନା ମୋ କରେଇ ଅଲରେଡ଼ି ଗରମ ହେଇସାରିଲାଣି, ସେଥିପାଇଁ ମୁଁ ଟିକେ ତେଲ ଦେଇକି ଅଣ୍ଡା ଆଉ ଆଳୁ ଯେଉଁଟା ସିଝେଇକି ରଖିଥିଲି ସେଇଟାକୁ ଟିକେ ଫାର୍ଷ୍ଟ ଭାଜିଦେବି, ଯେମିତି ଆମେ ନର୍ମାଲି ଅଣ୍ଡା କରି କରନ୍ତି। ତ ଯାଉ ଜଲ୍ଦି ଜଲ୍ଦି ଭାଜି ଦେଇ।
ଚାଲ, ମୋର ଅଣ୍ଡା ଆଉ ଆଳୁ ତ ସିଝି, ମାନେ ମୁଁ ଭାଜି ଦେଇକି ବାହାର କରିଦେଲି। ତାପରେ ସେଇ କରେଇରେ ତେଲ ଦେଇଦେଲି, ସୋରିଷ ତେଲ। ତା ସହିତ ଟିକେ ଉଷୁମ ଗରମ ହେଇସାରିଲା ପରେ ମୁଁ ମାନେ ଫ୍ଲେମ୍ ଆପଣ ଲୋ ହିଁ ରଖିବେ, ନହେଲେ ଏଇ ଯେଉଁ ଶୁଖା ମସଲା ଗୁଡ଼ା ସବୁ ପୋଡ଼ିଯିବ, ପୁଣି ଟେଷ୍ଟ ପୁରା ବେକାର ହେଇଯିବ। ଦେଖନ୍ତୁ, ତେଲରେ ଯଦି ଆପଣ ଯେଉଁ କାଶ୍ମୀରୀ ଲଙ୍କା ଆଉ ଯେକୌଣସି ଶୁଖା ମସଲା, ଚିକେନ୍ ମସଲା ହେଇଯାଉ କି ଆପଣ ଯେଉଁ ଭେଜ୍ କରୁଛନ୍ତି, ଭେଜ୍ର କରି ପାଉଡ଼ର ପକାଇବେ, ମାନେ ଅଟୋମେଟିକଲି ମାନେ ଯେଉଁ ତରକାରୀର ଫ୍ଲେଭର ଆଉ କଲର୍ ଏତେ ଏନହାନ୍ସ ହେଇଯିବ। ଥରଟେ ନିହାତି ଟ୍ରାଏ କରିବେ। ତେଲରେ ଫାର୍ଷ୍ଟ ମସଲା ସବୁ ପକାଇଦେବେ, ମାନେ ଶୁଖା ମସଲା, ତାପରେ ବାଟିକି ରଖିଥିବା ଯେଉଁ ମସଲା ପକାଇବେ, ପିଆଜ, ରସୁଣ, ଅଦା ଯାହା ବି ବାଟିକି ରଖିଥିବେ। ତ ଦେଖିବେ ତାର ମାନେ ଟେଷ୍ଟ କେତେ ସୁନ୍ଦର ଲାଗିବ। ଆପଣ ନିହାତି ଥରଟେ ଟ୍ରାଏ କରିବେ। ତ ଚାଲନ୍ତୁ, ସେଇ ଭିତରେ ମୁଁ ଏଠି ମସଲା ଆଡ଼୍ କରିଦେଲି, ମାନେ ଯାହା ମୁଁ ବାଟିକି ରଖିଥିଲି ଯେଉଁଟା ଅଦା, ଟମାଟୋ, ରସୁଣ, ଗୋଟା ଗରମ ମସଲା। ତାକୁ ଏବେ ଭଲସେ କଷିବି ପୁରା ଯେମିତି ତେଲ ଛାଡ଼ିବା ପର୍ଯ୍ୟନ୍ତ। ପୁରା ଯେଉଁ କରେଇରେ ଯେମିତି ଲାଗୁନି, ଯେମିତି ଏଇ ଯେଉଁ ମସଲାଟା ଅଛି ପୁରା ଅଧା ହେଇଯିବ, ସେ ପର୍ଯ୍ୟନ୍ତ ପୁରା ବଢ଼ିଆ ସେ କଷିବି ଧୀରେ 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 ଧୀରେ। ତ ବସ୍, ଆପଣ ଭିଡ଼ିଓଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଆପଣ ଯେମିତି ଦେଖିଲେ ମୁଁ ଅଣ୍ଡା ଆଉ ଆଳୁକୁ ସେଇ ମସଲାରେ ଟିକେ ଦେଇକି ଭଲସେ କଷି ଦେଉଛି। ତାପରେ ମାନେ ଏଇଟା ନିହାତି କରିବେ, ଦେଖିବେ ବଢ଼ିଆ ଟେଷ୍ଟ ପଳେଇ ଆସିବ। ତାପରେ ଏଠି ମୁଁ ପାଣି ଦେଇଦେଲି। ପାଣି ଦେଇକି ବେଶୀ ପାଣି ଦେଇନି, କାରଣ ଯେହେତୁ ମୁଁ ମାନେ କଷା କରିବି, ଝୋଳ କରିବିନି ରାତିରେ ଖାଇବା ପାଇଁ। ଭାତରେ ଖାଇବା ପାଇଁ ତ ଝୋଳଟା ନିହାତି ଦରକାର। ଯେହେତୁ ରୁଟିରେ ଆମେ ଖାଇବୁ, ସେଥିପାଇଁ ମାନେ ପରଟାରେ ଖାଇବୁ, ସେଥିପାଇଁ ବେଶୀ ଝୋଳ ରଖିନି। ବାସ୍ ଟିକେ ପାଣି ଦେଇଦେଲି ଆଉ ଘୋଡ଼େଇକି ବଢ଼ିଆ ସେ କଷିଦେବି।
ଗାଇଜ୍, ଏଠି ମୋର ଅଣ୍ଡା କରି ପୁରା ରେଡି। ଯାଉଛି ଏବେ ପରଟା କରିବି।
ଏଠି ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ଅଟା ଗୋଳା ଗୁଡ଼ା, ପୁରା ମାନେ ମସ୍ତ ଦେଖାଯାଉଛି, ରେଡ୍ ରେଡ୍। ଟେଷ୍ଟ ବହୁତ ହି ସୁନ୍ଦର। ଥରେ ନିହାତି ଟ୍ରାଏ କରିବେ ଏଇ ବିଟରୁଟ୍ ବାଲା ପରଟା ହେଇଯାଉ, ଆପଣ ରୁଟି କରିକି ବି ଖାଇପାରିବେ, ସେମିତି ନହେଲେ ପରଟା ସହିତ। ତ ମୁଁ ଟିକେ ଭାବିଲି ଟିକେ ସେପ୍ ଦେବା, ସ୍କୋୟାର ସେପ୍ର, ଦେଖିବେ କେମିତି ହେଉଛି। ଟିକେ ସେପ୍ ମୋର ଗଡ଼ବଡ଼ ହେଇଗଲା, ବଟ୍ କିଛି ନାହିଁ। ତାପରେ ମୁଁ ଗୋଟେ ଖାଲି ଏମିତି ସେପ୍ରେ କରିଦେଲି ଯେ ସ୍କୋୟାର, ତ ବାକି ସବୁ ମୁଁ ପରଟା ସେପ୍ରେ ହିଁ କରିଦେଲି। ତ ଯାଉ ଜଲ୍ଦି ଜଲ୍ଦି ପରଟାଟା କରିଦିଏ।
ଗାଇଜ୍, ଏଇଠି ଦେଖନ୍ତୁ, ପୁରା ବିଟରୁଟ୍ ପରଟା ଆଉ ଅଣ୍ଡା କଷା ପୁରା ରେଡି। ତ ବାସ୍ ଦେଖନ୍ତୁ କେତେ ୟମି ଦେଖାଯାଉଛି, କେତେ ଟେମ୍ପଟିଂ ଲାଗୁଛି। ତ ବାସ୍ ଏଇଠି ମୋ ଡିନରଟା କମ୍ପ୍ଲିଟ୍, ମାନେ ପୁରା ସରିଗଲା। ତ ଯାଉଛି ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ବାଏ, ରହିଲି, ଜୟ ଜଗନ୍ନାଥ।